ଭାବି।
ହଁ।
ମୁଁ ତାଙ୍କଠୁ ଦୀକ୍ଷା ଗ୍ରହଣ କରିବା ପରେ ଆଉ ଟୁଟକା ଦଉନି।
ଆଉ କଣ ଦଉଛ?
ଏଣିକି ରୋଗୀକୁ ଟଚ୍ କରୁଛି, ପେସେଣ୍ଟ କିଅର।
ମୋର ଆଉ ତମ ଉପରେ ବିଶ୍ୱାସ ନାହିଁ।
କାଇଁ?
ସେଦିନ କି ଟୋଟକା ଦେଲ ଯେ ତାକୁ ଖାଇଲା ପରେ ମୁଁ ତ ସବୁ ପଡିଗଲା।
ହଁ। ହଁ।
ହେଲେ ଇଏ ଗଲ ଗଲ ସଲ ସଲ କଣ ପଡିଗଲା।
ହଁ, ରୁହ ରୁହ।
ମୋ ହାତ, ମୋ ଗୋଡ ଲୋ।
ରୁହ। ବର୍ତ୍ତମାନ ରୋଗର ଲକ୍ଷଣ ବୃଦ୍ଧି ଘଟିଲାଣି।
ହଁ।
ମୁଁ ବର୍ତ୍ତମାନ ଅଶ୍ୱିନୀ କୁମାରଙ୍କୁ ସ୍ମରଣ ସେ ପବନରେ ଆସିକି ତମକୁ ସ୍ପର୍ଶ କରିବେ, ତୁମେ ଆରୋଗ୍ୟ ଲାଭ କରିବ।
କର।
ଓಂ ହ୍ରିଂ କ୍ଲିଂ ଶ୍ରୀଂ ଅଶ୍ୱିନୀ କୁମାରାୟ ନମଃ।
ନମ।
ଯା ଯା, ମଣ୍ଡାର ଖଳ ଖଳ ରୋଗ ଯା, ଘୁଞ୍ଚି ଯା। କଣ କମିଗଲା ନା କଣ?
ନା, ଯୋଉ ସଲ ସଲ ହବା କଥା ହଉଛି।
ହେଁ?
ଓହ, ମୋ ସେଇ ହାତ ଲୋ, ମୋ ଗୋଡ ଲୋ, ମୋ ପିଠି।
ୟାରେ ଏତେ ଜାଗାରେ ପ୍ରୋବ୍ଲେମ।
ଏଇ ପାଖକୁ ଆସ, କିଛି ଗୋଟେ କର। ସିଆଡେ କଣ ପଳଉଛ?
କଣ କରିବି? ପ୍ରଥମେ ଚାବି କାମ କଲି, ସେଥିରେ ଲସ୍ ହେଲା।
ଆଁ?
ତାପରେ କୁକୁଡ଼ା ଚିଆ ଗୋଖାଦ୍ୟ ବେପାର କଲି। ଡାକ୍ତର ବାବୁଙ୍କ ଗାଈ ପାଇଁ ଗୋଖାଦ୍ୟ ଦଉ ଦଉ ତାଙ୍କ କ୍ଲିନିକରେ ନମ୍ବର କଲି। ୟା ରୋଗକୁ କେମିତି ଭଲ କରିବି?
ଏଇ ସିଆଡେ ଅନେଇକି ଡାହାଣୀ ଲାଗିଲା ଭଳିଆ କଣ ବୁରୁ ବୁରୁ ହଉଛ?
ଆଁ?
ଆଲୋ ପାଖକୁ ଆସ, କିଛି ତ ଗୋଟେ କର।
କରି।
ଏଇ ମୋ ହାତ।
ଧଇଲି। କଣ କମିଗଲା?
ଧଇଲେ କମି ଯାଉଛି। ଏ ଚକୁଳି ଭାଇ, ମୋ ପିଠି।
ହେ? ହେ? ପିଠି ଧଇଲି, କଣ କମିଗଲା?
କମିଗଲା ଚକୁଳି ଭାଇ।
ହେ?
ଚକୁଳି ଭାଇ, ମୋ ଅଣ୍ଟା।
ହେ? କମିଗଲା ନା କଣ?
କମିଗଲା ଚକୁଳି ଭାଇ। ଚକୁଳି ଭାଇ, ମୋ ଓଠ।
ହେ? ହେ।
ଶଳା ଶଳା, ମତେ ପୁଣି ଅପମାନ।
ରକ୍ଷା।
ଶଳା, ଇଏ ଏଣ୍ଡୁରି ମା ଦି ଜଣ ଚିହ୍ନି ଯାବେ। ଦେଖ ବେ ମୁଁ କଣ କରୁ। ଅଣ୍ଡା ଟା? ଏ ଇଏ କିଏ? ଶଳା ମଣ୍ଡା ଉପରେ କଣ ପୁରା ସାଇତି ହେଇଯାଇଛି। ଏବେ ତ ବିନୋଦ ନୁହେଁ ଏ ବିନୋଦର ଲାଇଟ୍ ନା ତ ମଣ୍ଡା। ଆୟୋ, କିଏ ତମେ?
ଆଜ୍ଞା ନମସ୍କାର।
ଏଇ ତୁ ସେ ଚକୁଳି ଚାବି ବାଲାଟି ରେ?
ଆପଣଙ୍କ ମେମୋରି ପାୱାରକୁ ମାନିବାକୁ ପଡ଼ିବ, ଏକାଥରେ ଚିହ୍ନିଗଲେ।
ବେ ଏଠି କଣ କରୁଥିଲୁ?
ରୋଗ ଭଲ କରୁଛି।
କଣ ଟିକ ହେଇକିରି?
ଆଜ୍ଞା, ମଣ୍ଡା ଦେହ ସାରା ଦୂଷିତ ରକ୍ତ ପ୍ରବାହିତ ହଉଛି।
ହଁ ହଁ।
ମୁଁ ଶୋଷୁଥିଲି।
ଦେଖିଲୁ ଶଳା ହେଲା।
ଭାଇ, ଆଲୋ ତୁ ତାଙ୍କୁ ମାରୁଛୁ କଣ?
ତା ତଟି ଉପରେ ଠିଆ ହେଇଛି।
ହଁ, ମାଛ
କାହିଁକି? ଦେଖେ ତାକୁ, ସେ ଟୋଟକା ଖାଇଲା ପରେ ମୋ ମୁହଁର କଲର ଦେଖ।
କଲର ଦେଖ।
ମୋ ତ ଟିକେ ବାଗ ଦେଖାଯାଉଛି, ହେଲେ ଏ କଣ ମନକୁ ହେଲା?
କଲର କାଇଁ?
ଶଳା 11,000 ଟଙ୍କା ନେଇଛି।
ଭାଇ, ସେଇ 11,000 ଟଙ୍କା ବି ମୁଁ ଉଠେଇ ସାରିଲିଣି।
କୋଉ ଦିନ ବେ?
ତୁ ତ 2 ମାସ ହେଲା ଘରେ ରହୁନୁ, କୋଉଠି ମଦ ଗଞ୍ଜେଇ ଖାଇ ପଡୁଛୁ।
ହଁ।
ହଁ।
ସେଇ 2 ମାସ ଭିତରେ ଚକୁଳି ଭାଇ ଆସିକି,
କାନ୍ଦା।
ରୁହ ମୁଁ କହିସାରେ।
ନା ନା, କହିଲି।
ଭାଇ, ଚକୁଳି ଭାଇ ଆସିକି ଦେଓ ରେଷ୍ଟୁରାଣ୍ଟରେ ମତେ 20 ଥର ମଟନ ବିରିୟାନୀ ଖୁଆଇଛନ୍ତି।
ହଁ। ହଁ।
ଓଇ ହୋଟେଲ ଏସି ରୁମରେ ନେଇକି ମତେ ଶୁଆଇଛନ୍ତି ଚକୁଳି ଭାଇ।
ମଣ୍ଡା, ତୁ ଆ ଭିତରେ ଓଏରୁ କୋଉ ଦିନ ଫେରିଲୁଣି?
କଣ?
ମାନେ ସେଇଥିପାଇଁ ପରା ତୁମ ଭଉଣୀର କଲର ଚେଞ୍ଜ।
ହଁ।
ଚିନ୍ତା କର, ମୁଁ କେତେ ବଡ଼ ରିସ୍କ କାମ କରିଛି।
ଶଳା, ବହୁ ରିସ୍କ କାମ ତୁ କରୁଛୁ ବେ।
ନା।
ଯେତେ ଶୀଘ୍ର ଯିବୁ ନା ଜନାକାରୀ କେସରେ ଏମିତି ଛନ୍ଦି ଦେବି ଶଳାକୁ ଜେଲ ହବ।
ହେଁ?
रुको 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 भाई, कुछ नहीं होगा, बात आगे निकल चुकी है।
କଣ କଣ ये क्या है?
ଚୁକି ହେ।
चुकी है।
ଚୁକି ହେ।
ତା ତୁ ହିନ୍ଦୀ କହିଲୁଣି ଆ ଭିତରେ।
ପ୍ରେମ ମୂକକୁ ବାଚାଳ କରେ।
ଆହା।
ପ୍ରେମ ଅନ୍ଧକୁ ତାରା ଗଣିବା ଶିଖାଏ। 1 2 3 4 5।
ଯା ଗଣି ଯା ଗଣି ଯା ଗଣି ଯା ଗଣି ଯା।
ଆଉ ପ୍ରେମ
ମୋ ଭଳି ଅଥରିକି ଗର୍ଭବତୀ କରାଏ।
କାହାକୁ?
ଗର୍ଭବତୀ ଭାଇ ମୁଁ।
କିଏ ବେ?
ମଣ୍ଡା, ମୁଁ ତ ତମକୁ କହିଥିଲି ଚକୁଳି ଖାଇବ, ହେଲେ ଭିତରକୁ ନବନି।
ମୁଁ ଜାଣି ପାରିଲିନି ଚକୁଳି ଭାଇ।
ଅବଶ୍ୟ ନିଶା ଅବସ୍ଥାରେ ତମେ ଥିଲାବେଳେ ମୁଁ ତମକୁ 8-10 ଥର ଚକୁଳି ଖୁଆଇ ଦେଇଛି।
ଏ ଶଳା ଚକୁଳି, ତୁ ମୋ ଭଉଣୀଟାକୁ ନଷ୍ଟ କରିଦେଲୁ ରେ।
ହେଁ? କାଇଁ?
ଶଳା ଚକୁଳି ଖାଇବାକୁ ଦଉଛୁ, ପୁଣି ବିୟର ପିଆଉଛୁ।
ହଁ, ଏଟା ଆମର ଡବଲ ସିଷ୍ଟମ।
ମୁଁ ଭାବିଥିଲି ମୋ ମଣ୍ଡାକୁ ନେଇ
କଣ ନବୀନ ପଟ୍ଟନାୟକକୁ ବାହା ଦେଇଥାନ୍ତେ?
ନାଇଁ ନାଇଁ।
ହେଡ଼ି ବିନୋଦ ପଛରେ ପଡ଼ନି।
କାଇଁ?
ସେ କମେଡିଆନ ନୁହେଁ ଯେ ଲେଡି କମେଡିକୁ ବାହା ହବ।
ମୋ ଭଉଣୀ ଗଳା ପଡ଼ିଗଲାଣି।
ହେ, ସିଏ ବି ହିରୋଟା।
ତମ ଲେବୁଲକୁ ଆଗ ଦେଖ।
ହଁ, ରଖ ତମ ଲେବୁଲ।
ଯାହା ହେଲା ହେଲା, ଆମକୁ କ୍ଷମା କର, ଆମକୁ ଆଶୀର୍ବାଦ କର।
ଭାଇ, ତୁ କାହିଁକି ଏତେ ଜୋର ରାଗୁଛୁ କହିଲୁ?
ଆଁ?
ଏ ବାହାବନ ଏରିଆରେ ଖୋଜି ଖୋଜିକି କେମିତି 17 କେଜିଆ ବର ପାଇଥାନ୍ତୁ।
ନା ଲୋ, କୋଉଠି ନାହିଁ।
ଏମିତି କୁହନି ମଣ୍ଡା, ଓଜନ ସିନା 17 କେଜି, ହେଲେ ସେଥିରୁ ମୁଁ ତମକୁ 7 ଗ୍ରାମ ଧାର ଦେଇଛି।
ଏ କୋଉଦିନ?
ହାଣ୍ଡି ଖାଲି ଓଜନ ହଉ, ତାପରେ ଜାଣିବ ଏ 17 କେଜିଆ ଟୋକାର ଦମ କେତେ। ଯାହା ହେଲା ହେଲା, ଆମକୁ କ୍ଷମା କର, ଆମକୁ ଆଶୀର୍ବାଦ କର।
ଆଶୀର୍ବାଦ କରିବି?
ହଁ।
ନା, ଏବେ ଯାଉଛି ମୁଁ ନିଜେ ମରିବି।
ଆମେ କାନ୍ଥରେ ତମ ଫଟୋ ଟଙ୍ଗେଇକି ଫୁଲହାର ଗୋଳେଇ
ଭାଇ, ତୁ ମଣଉନା କଣ ନା ଭାଇ, ଆମ ପ୍ରେମର ସମୀକରଣକୁ ଥରେ ବୁଝ।
ବୁଝ।
ତୁ ପୁରା ମାମୁଁ ହେବାକୁ ଗଲୁଣି।
କିଏ ସେ?
ତୁ।
କଣ?
ଗାଡି ଆଗକୁ ଗଡି ସାରି ଆଉ କରନା ଅଭିମାନ, କର ଆମକୁ ଆଶୀର୍ବାଦ, ନହେଲେ ଆମେ ଦି ଜଣ ଫୁଲ।
ଏ, ଶୁଣ, ଶୁଣ, ଶୁଣ। ତମ ଗାଡି ଏତେ ବାଟ ଗଲାଣି ମୁଁ ଜାଣିନି। ହଁ, ହଉ ହେଲା, ଆଜିକାଲି ସବୁଆଡେ ସେମିତି ହଉଛି। ହଉ ହେଲା, ତମ କଥାରେ ମୁଁ ରାଜି। ହେଲେ ତମର ଯେତେ ଶୀଘ୍ର
ପୁଅ ହବ।
ନା ବେ, ପୁଅ ଝିଅ ଦିଟା ହବ।
चीज बड़ी।